ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସର୍ବପୁରାତନ ଯାତ୍ରା କମିଟି ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ ଆଜି ଅନୁଷ୍ଠିତ ହେବ। ମହାଦେବ ଓ ଜଗତଜନନୀଙ୍କ ବିବାହରେ ସାମିଲ ହେବା ପାଇଁ ନୃସିଂହ ଠାକୁର 33 କୋଟି ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ। ବାବା ବାଲୁଙ୍କେଶ୍ୱରଙ୍କ ତରଫରୁ ଭଗବାନ ନୃସିଂହ ସହରରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ବୁଲି ଗୁଆ, ମିଠେଇ, ହଳଦୀ ଓ ନିମନ୍ତ୍ରଣ ପତ୍ର ବା ନ୍ୟୁତା ପ୍ରଦାନ କରିବେ। ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀରେ ସାମିଲ ହେବାଠାରୁ ଆରମ୍ଭ କରି ନଗର ପରିକ୍ରମା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ନବବିବାହିତ ଦେବଦମ୍ପତିଙ୍କୁ ଆଶୀର୍ବାଦ କରିବା ପାଇଁ ସବୁ ଦେବାଦେବୀଙ୍କୁ ସାଦର ନିମନ୍ତ୍ରଣ କରିବେ ଭଗବାନ ନୃସିଂହ। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ଚଳଚଞ୍ଚଳ ଏବଂ ବର୍ତ୍ତମାନ ବାବାଙ୍କ ବିବାହ ପାଇଁ ଉତ୍ସବ ପାଇଁ କିଭଳି ଭାବରେ ରୀତିନୀତି କ'ଣ ସବୁ ଚାଲିଛି ଶ୍ରବଣ?
ନିଶ୍ଚିତ ରୂପେ ବର୍ତ୍ତମାନ ସମ୍ବଲପୁର ସହର ଉତ୍ସବ ମୁଖର ହେଇଛି। ଆଜି ନନ୍ଦପଡ଼ା ସ୍ଥିତ ବମ୍ବରାଟ ବାଲୁଙ୍କେଶ୍ୱରଙ୍କର ମନ୍ଦିର ଆମେ ରହିଛୁ। ଇଏ ସିଧାସଳଖ ଦୃଶ୍ୟ ମୁଁ ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ବାବାଙ୍କର ଯେଉଁ ଆଳତି ହେବାକୁ ଯାଉଛି, ନୃସିଂହ ମହାପ୍ରଭୁ ସେ ମଧ୍ୟ ପ୍ରସ୍ତୁତ ହେଇଗଲେଣି, ତାଙ୍କୁ ପ୍ରସ୍ତୁତ କରାଯାଉଛି। ଆମ ସହିତ ପୂଜକ ଅଛନ୍ତି, ପ୍ରଥମେ ପୂଜକଙ୍କ ଠାରୁ ପ୍ରତିକ୍ରିୟା ଟିକେ ନେବା। ଆଜି ନୃସିଂହ ନ୍ୟୁତା, ଏ ନ୍ୟୁତା କ'ଣ, କାହିଁକି କରାଯାଏ?
ଆଗବାନ କାଳରୁ ପୂର୍ବରୁ ଆମର ମହାକାଳ ଭୈରବ ନୃତ୍ୟ ହେଉଥିଲା। ଯେତେବେଳେ ନରସିଂହ ମହାପ୍ରଭୁ ନଦୀ ବଢ଼ି ଯେତେବେଳେ ଆସିଥିଲା, ନରସିଂହ ମହାପ୍ରଭୁ ଯେତେବେଳେ ନଦୀରେ ଭାସି ଭାସି ଆସୁଥିଲେ, ଝାଡ଼ୁଆପଡ଼ା ଘାଟରେ ବୁଢ଼ାମାନେ ଯେତେବେଳେ ଦେଖିଲେ କାଣା ହେ ବୋଲିକି ସେମାନେ ଗୋଟେ ଡରିଗଲେ। ସେ ମହାପ୍ରଭୁ ଫେର ଭାସି ଆସିକି ନନ୍ଦପଡ଼ାରେ ଯେତେବେଳେ ନନ୍ଦପଡ଼ା ଘାଟରେ ଯେତେବେଳେ ମାନେ ଲାଗିଲେ, ସେତେବେଳେ ବୁଢ଼ାମାନେ ଗାଧୁଥିଲେ। ସେ ନରସିଂହ ମହାପ୍ରଭୁଙ୍କୁ ଆଣିକରି ମନ୍ଦିରରେ ତାଙ୍କୁ ପୂଜାର୍ଚ୍ଚନା କରି ପ୍ରତିଷ୍ଠା କରିକରି ସେ ବର୍ଷଠୁ ଆମର ନରସିଂହ ନୃତ୍ୟ ଆରମ୍ଭ ହେଲା। ଏବଂ ଦେବଦେବ ମହାଦେବଙ୍କର ବଡ଼ ଭାଇ ହେଉଛନ୍ତି ସ୍ୱୟଂ ନରସିଂହ ମହାପ୍ରଭୁ। ସେ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ସେ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମ ନରସିଂହ ମହାପ୍ରଭୁଙ୍କ ଦେବ ନିମନ୍ତ୍ରଣ ହୁଏ ଏବଂ ନରସିଂହ ମହାପ୍ରଭୁଙ୍କୁ ଆଜି ତାଙ୍କୁ ଅଳଙ୍କାରରେ, ତାଙ୍କୁ ରୂପା ଅଳଙ୍କାରରେ ସଜାଯାଇଛି। ସେ ଗୋଟେ ନାଗ ଅଳଙ୍କାର ପିନ୍ଧିଛନ୍ତି, ମକୁଟ ପିନ୍ଧିଛନ୍ତି, କିରୀଟ ପିନ୍ଧିଛନ୍ତି ଏବଂ ଛତ୍ର ତାଙ୍କ ମୁଣ୍ଡ ଉପରେ, ଶିର ଉପରେ ଛତ୍ର ଲାଗିଅଛି ଏବଂ ଫୁଲମାଳ ସଜାଯାଉଛି। ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଭିତରେ ଆମର ନରସିଂହ ନୃତ୍ୟ ଯାତ୍ରା ବାହାରିବ।
8ଟାରୁ 9ଟା ଭିତରେ ବାହାରିବେ। ବର୍ତ୍ତମାନ ମହାପ୍ରଭୁ ନୃସିଂହଙ୍କୁ ସଜାଯାଉଛି, ତାଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସଜାଇକରି କିଛି ଯେଉଁ ଯୁବକମାନେ ରହିଛନ୍ତି ତାଙ୍କୁ ବାହାରକୁ ନେବେ ଏବଂ ଏ ମହାପ୍ରଭୁଙ୍କ ମହାଆଳତୀ ହେବ। ମହାଆଳତୀ ପରେ ମହାପ୍ରଭୁ ଯେଉଁ ସମ୍ବଲପୁର ସହରରେ ଯେଉଁ ଦେବାଦେବୀ ମନ୍ଦିର ଅଛନ୍ତି ତାଙ୍କୁ ଯେଉଁ ଇନଭିଟେସନ୍ ଦେବେ ବା ଦେବେ ତାଙ୍କୁ। ଆମେ ଆସନ୍ତୁ ସିଧାସଳଖ ଟିକେ ପଚାରିଦେବା, ଯେଉଁ ଆଜି ଯେଉଁ ନୃସିଂହ ନିଉତା ରହିଛି, ଆପଣମାନେ କାମ କରୁଛନ୍ତି, ମହାପ୍ରଭୁଙ୍କୁ ସଜାଉଛନ୍ତି, କ'ଣ କହିବେ?
ଆଜି ଏମିତି ଶୀତଳ ଷଷ୍ଠୀର ଦ୍ୱିତୀୟ ଦିବସ, ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଆଜି ମହାପ୍ରଭୁ ନୃସିଂହ ମହାପ୍ରଭୁ ଯିଏକି ଶୀତଳ ଷଷ୍ଠୀରେ ବିଷ୍ଣୁଙ୍କ ଅବତାର, ଶିବଙ୍କର ବଡ଼ ଭାଇ ଦାୟିତ୍ୱ ତୁଲେଇଥାନ୍ତି। ସେ ଆଜି ସୁସଜ୍ଜିତ ବିମାନରେ ଦେଖୁଛନ୍ତି, ନୂଆ ପାଟ ଅଳଙ୍କାର ବସ୍ତ୍ର ଧାରଣ କରି ଦେବାଦେବୀ ଯେତେ ସମ୍ବଲପୁର ସହରରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ତାଙ୍କର ଦେବ ନିମନ୍ତ୍ରଣ କରିବା ପାଇଁ ସେ ଯିବେ।
କେମିତି କ'ଣ ଯିବେ, କେମିତି କ'ଣ ବାହାରିବେ?
ଏବେ ମହାପ୍ରଭୁଙ୍କ ଶୃଙ୍ଗାର ସରିଲା ପରେ ଗୋଟେ ସୁସଜ୍ଜିତ ବିମାନରେ ମହାପ୍ରଭୁ ରଥାରୂଢ଼ ହେଇକି ତାପରେ ଆମର ଆଳତି ହେବ। ମହା ଆଳତି ପରେ ତାପରେ ପ୍ରତି ମନ୍ଦିରକୁ ସେ ଗୁଆ ନଡ଼ିଆ ସବୁ ଦେଇକି ତାପରେ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିବେ।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, ଶୃଙ୍ଗାର ବେଶ ସରିଲା ପରେ ମହାପ୍ରଭୁ ବାହାରିବେ ଏବଂ ଯିଏ ବର ପିତା ରହିଛନ୍ତି, ବର ପିତା ମଧ୍ୟ ତାଙ୍କ ସହ ବାହାରିବେ ଏବଂ ପ୍ରତ୍ୟେକ ମନ୍ଦିରକୁ ଦୁଇଟି ଗୁଆ ଏବଂ ମିଠେଇ ନେଇକି ଯିବେ, ଯେଉଁଟାକି ପରମ୍ପରା ରହିଛି, ହିନ୍ଦୁ ଧର୍ମର ଯେଉଁ ପରମ୍ପରା ରହିଛି ବା ପୂର୍ବପୁରୁଷର ଯେଉଁ ପରମ୍ପରା ରହୁଥିଲେ, ମିଠେଇ ଏବଂ ଗୁଆ ଦେଇ ଯେଉଁ ଆମେ ନିମନ୍ତ୍ରଣ କରିବା, ଠିକ୍ ସେହି ପରମ୍ପରା ଏଠାରେ ଯାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ନୃସିଂହ ମହାପ୍ରଭୁଙ୍କର ଯେଉଁ ବର୍ତ୍ତମାନ ଚାଲିଛି, ସାଜସଜ୍ଜା ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଏଠାରୁ ବାହାରିବେ ଏବଂ ବାହାରେ ଭକ୍ତମାନେ, ଶହ ଶହ ଭକ୍ତ ଅପେକ୍ଷା କରିଛନ୍ତି, ଠାକୁରଙ୍କର ଦର୍ଶନ କେମିତି ଟିକେ ପାଇବେ।
ଯେମିତି ଆପଣ ଶ୍ରବଣ କହିଲେ, ଆଜି ହେଉଛି ନୃସିଂହ ନ୍ୟୁତା, ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ନିମନ୍ତ୍ରଣ ଦିଆଯିବ ଏବଂ ସବୁ ପ୍ରକାର ପ୍ରସ୍ତୁତି ଏଥିପାଇଁ ଚାଲିଛି। ଧନ୍ୟବାଦ ଶ୍ରବଣ ପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।